ଅଯୋଧ୍ୟା ରାମ ମନ୍ଦିରରେ ଏବେ ଦର୍ଶନ ବନ୍ଦ ହୋଇଛି। ଡକାଗଲା ରାପିଡ୍ ଆକ୍ସନ ଫୋର୍ସକୁ। ହଁ ଆଜ୍ଞା, ଏତେ ମାତ୍ରାରେ ଭକ୍ତଙ୍କର ଭିଡ଼ ହେଲା ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ ଡକାଗଲା ଆଉ ବ୍ୟାରିକେଡ୍ ଲଗାଇ ମନ୍ଦିର ଭିତରକୁ ପ୍ରବେଶକୁ ବନ୍ଦ କରାଗଲା। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ଏହାକୁ ଧ୍ୟାନରେ ରଖି ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ କରାଯାଇଛି କିଛି ସମୟ ପାଇଁ। ଅସମ୍ଭାଳ ଭିଡ଼ କାରଣରୁ ମନ୍ଦିରରେ ଦର୍ଶନ ବନ୍ଦ ରହିଛି। ତେବେ ସ୍ଥିତି ସ୍ୱାଭାବିକ ହେଲେ ପୁଣି ଥରେ ଦର୍ଶନ ମନ୍ଦିରରେ ଆରମ୍ଭ ହେବ। ତେବେ ପୁଣି କେତେବେଳେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। 11ଟାରୁ 2ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ବୋଲି କୁହାଯାଉଛି, ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଭିଡ଼ ଯେପର୍ଯ୍ୟନ୍ତ ନିୟନ୍ତ୍ରଣକୁ ନ ଆସିଛି ସେ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ବୋଲି ମଧ୍ୟ କୁହାଯାଉଛି। ପ୍ରାଣ ପ୍ରତିଷ୍ଠା ହେବା ପରେ ରାମଲଲାଙ୍କର ଦର୍ଶନ ପାଇଁ ଆଜି ରାମ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଅଯୋଧ୍ୟାରେ ଦେଖିବାକୁ ମିଳୁଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଅଯୋଧ୍ୟାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଥିବା ବେଳେ ସେମାନେ ନିଜ ପ୍ରିୟ ରାମଲଲାଙ୍କୁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମଧ୍ୟ ପାଇଥିଲେ। ବ୍ୟବସ୍ଥା ଅନୁସାରେ ଆଜିଠୁ ପ୍ରତିଦିନ ସକାଳ 7ଟାରୁ 11:30 ଏବଂ ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ। ଆଉ ନୀତିକାନ୍ତି ପାଇଁ ଦିନ 11:30ରୁ ଅପରାହ୍ନ 2ଟା ଯାଏଁ ଦର୍ଶନ ରାମଲଲାଙ୍କର ବନ୍ଦ ରହିବ। ସକାଳେ ଏବଂ ସନ୍ଧ୍ୟାରେ ରାମଲଲାଙ୍କର ଆଳତି କରାଯିବ। ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଖ୍ୟ ଯଜମାନତ୍ୱରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବା ସମର୍ପଣ ସମାରୋହ ଶେଷ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ଆସି ଏହି ଉତ୍ସବରେ ସାମିଲ ହେବା ପାଇଁ ଉପସ୍ଥିତ ରହିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥିଲେ। ଏହା ସହିତ ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ ମଧ୍ୟ ଉପସ୍ଥିତ ରହିଥିଲେ। ଦେଶର ବିଶିଷ୍ଟ ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥ ସମସ୍ତେ ଆସି, ଏହି ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଆସି ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିଥିଲେ। ନବନିର୍ମିତ ରାମଙ୍କର ମୂର୍ତ୍ତି ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଅତ୍ୟନ୍ତ ମନଲୋଭା ପ୍ରଭୁ ରାମଲଲାଙ୍କର ଏହି ବାଲ୍ୟ ରୂପ ରହିଛି। ଏକ ପଦ୍ମଫୁଲ ମଧ୍ୟରେ ବିରାଜିଛନ୍ତି ପ୍ରଭୁ ରାମଲଲା। ଆଉ ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଆବେଗ ରହିଛି ଏବଂ ସମସ୍ତେ ଛୁଟି ଆସୁଛନ୍ତି ଅଯୋଧ୍ୟାକୁ।
और आजमाइश चल रही है श्रद्धालुओं और पुलिस के बीच। चारों तरफ केओस मचा हुआ है। जयपाल जी जरा दिखाइए, किसी को समझ नहीं आ रहा कहाँ जाना है, लोग किसी तरफ जा रहे हैं। कोई प्रॉपर व्यवस्था दर्शन को लेकर के नहीं थी, कोई एडवाइजरी नहीं थी, जिसकी वजह से पुलिस कर्मियों को भारी मशक्कत करनी पड़ रही है, भारी मुश्किल का सामना करना पड़ रहा है। कई बच्चे, कई बुजुर्ग, कई महिलाओं को परेशानी हुई। देखिए पुलिस अब अपील कर रही है, लेकिन उस अपील का कोई असर नहीं हो रहा है। जयपाल जी जरा आइए, आइए मेरे साथ आइए, मैं आपको तस्वीरें दिखा रहा हूँ। देखिए यहाँ पर बड़ी मुश्किल से भीड़ को कंट्रोल किया गया है, लेकिन तब भी कई बार भीड़, ये जो बैरिकेडिंग लगी है, ये जो व्यवस्था बनी है, उसको पीछे करके लोग आगे बढ़ना चाहते हैं। हजारों की संख्या है। पुलिस के सामने सबसे बड़ी मुश्किल ये है कि वो इस भीड़ को कैसे काबू करें, कैसे कंट्रोल करें। आप देख सकते हैं तस्वीरों में लगातार लोग राम जन्मभूमि की तरफ बढ़ रहे हैं।